ମୌସୁମୀ ଆସିବ କିଛି, ତେବେ ମୌସୁମୀ ଆସିବ କହି କହି କିଛି ଦିନର ଲୁଚକାଳି ପରେ ନବରଙ୍ଗପୁର ଜିଲ୍ଲାରେ ଛୁଇଁଛି ମୌସୁମୀ। ଜିଲ୍ଲାର ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଆଶାନୁରୂପ ବର୍ଷା ହେଉନାହିଁ। ଆକଳନ ଅନୁଯାୟୀ ବିଗତ ବର୍ଷ ତୁଳନାରେ 2 ଗୁଣା କମ୍ ବର୍ଷା ହୋଇଛି। ଜିଲ୍ଲାରେ 2021ରେ ଖରିଫ ଋତୁ ଆରମ୍ଭ ହେବା ପରେ ଜୁନ୍ 1ରୁ 30 ମଧ୍ୟରେ 197.60 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଠିକ୍ ଏହି ସମୟ ମଧ୍ୟରେ 54.40 ମିଲିମିଟର ବର୍ଷା ହୋଇଛି, ଯାହାକି 2 ଗୁଣ କମ୍। ମକା ଚାଷ ପାଇଁ ଅନୁକୂଳ ପାଗ ଥିବା ବେଳେ ଧାନ ଚାଷ କିନ୍ତୁ ପଛେଇ ଯାଇଛି ବୋଲି ଜିଲ୍ଲାର ଚାଷୀ ପ୍ରକାଶ କରିଛନ୍ତି।
ଗଲା ବର୍ଷ ଯେଉଁ ଯେମିତି ବର୍ଷା ହେଉଥିଲା, ଧାନ ପାଇଁ ଅସୁବିଧା ହେଇନାହିଁ। କିନ୍ତୁ ଏ ବର୍ଷ ଟିକେ ବର୍ଷା କମ୍ ହେଉଛି। କମ୍ ହେଲା ବୋଲେ ମକା ପାଇଁ ହେଉଛି, ଅସୁବିଧା ହେଉନାହିଁ, କିନ୍ତୁ ଧାନ ପାଇଁ ଟିକେ ସମସ୍ୟା ହେଉଛି। ଏ ବର୍ଷ ଟିକେ ଭଲ ବର୍ଷା ହେଲେ ଧାନ ପାଇଁ ଟିକେ ଅସୁବିଧା ହେଇନଥାନ୍ତା।
ବର୍ଷା ତ ଯାହା ହେଇଥିଲା ବେଶୀ ଭଲ ହେଇନଥିଲା। ଲାଷ୍ଟ ବେଳକୁ ଆମର ବହୁତ ଖରାପ ହେଲା ଧାନ। ଆଉ ଏ ବର୍ଷରେ ତ ମୌସମୀ ବିଭାଗ କହୁଛି ବର୍ଷା ବେଶୀ ହେବ, କିନ୍ତୁ ବର୍ଷାର ତ କିଛି ଜଣାପଡ଼ୁନି କ'ଣ ହେବ କ'ଣ ନାହିଁ। ମୌସମୀ ବିଭାଗ ଯେଉଁ କହୁଛି ଯେ ବର୍ଷା ବେଶୀ ହେବ, ମାତ୍ର ଏଇ ବର୍ଷ ମେଘାଚ୍ଛନ୍ନ ରହୁଛି ଆକାଶ ସିନା, ବର୍ଷା ହେଉନି।
এবছর বর্ষা খুবই কম দেখা যাচ্ছে। হ্যাঁ, এখন লাস্টে কী হব কি না জানি, মকা লাগাচ্ছে আমরা এই যে এবছর আমি ধানের জমিতে বি মকা লাগাই দিলি যে ওয়েদার দেখি করে। গত বছর বর্ষা ঠিক হেলা, এবছর ভয়ঙ্কর ডাউন বর্ষা। এখন যে কী হবে সেটা তো এক উপরওয়ালা এক ঈশ্বরই জানে।
ଦେଖନ୍ତୁ, ମୌସୁମୀ ଏଥର ଯଦିଓ ଟିକେ ଡିଲେ ହେଇଛି, କିନ୍ତୁ ମୌସୁମୀ ଯେମିତି ଆସିବା କଥା ପ୍ରାୟ ଆସିଲାଣି। ଲୋକ ଚାଷ କାର୍ଯ୍ୟ କରୁଛନ୍ତି। ଆଉ ଏବେ ବି 4-5 ଦିନ ପାଇଁ ଭଲ ହେବି।